କରିବି? ରାବଣ ସେ ସ୍ତ୍ରୀ ଲୋକର ଅପରେସନ କରି ତାର କିଡନୀଟାକୁ ବାହାର କରିଦେଇଛି। ଆଉ ଡେଲିଭରି ସମୟରେ ସେ ସ୍ତ୍ରୀ ଲୋକଟା ମରିଗଲା, ଏମିତିକି ସେ ଛୁଆଟା ବି ମରିଗଲା। ହେଲେ ପରାଶର ବାବୁଙ୍କୁ ମୁଁ କେମିତି କହିବି ତାଙ୍କ ସ୍ତ୍ରୀ ଆଉ ଛୁଆକୁ ମୁଁ ବଞ୍ଚାଇ ପାରିଲିନି? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି?
କଣ କରିବୁ ଜାଣିପାରୁନୁ? ଏ ଡକ୍ଟର, ଏପଟେ ରାବଣର ଛୁଆକୁ ତୁ ତୋ ପାଖରେ ରଖିଛୁ, ସେ ଛୁଆଟା ତୋ ପାଖରେ ବି ନିରାପଦ ନୁହେଁ। ରାବଣ ଜାଣିଲେ ତ ବଞ୍ଚିବା ମରିବା ସମାନ କରିଦବ। ଆଉ ସେପଟେ ପରାଶର ବାବୁଙ୍କ ସ୍ତ୍ରୀ ପୁଅ ଦୁଇ ଜଣ ମରିଗଲେ। ଏଇ ଦୁଃଖରେ ହୁଏତ ପରାଶର ବାବୁ ଭାଙ୍ଗି ପଡନ୍ତି। ଆରେ ଯା, ତାଙ୍କ ମନରେ ଗୋଟେ ନୂଆ ଆଶା ଜନ୍ମେଇବାକୁ ଯାଇ ସେ ଛୁଆଟା ପରାଶର ବାବୁଙ୍କୁ ଦେଇଦେ। ଆରେ କଣ ଭାବୁଛୁ? ସେ ଛୁଆର ଠିକଣା ରାବଣର ଲଙ୍କାପୁରୀରୁ ପରାଶର ବାବୁଙ୍କ ଅଯୋଧ୍ୟାପୁରୀ ସଜେଇ ଦେ। ଆରେ ଯା।
ମୋ ବିବେକ ମତେ ଠିକ ରାସ୍ତା ଦେଖେଇ। ଆଉ ସେ ପିଲାର ଠିକଣା ରାବଣର ଲଙ୍କାପୁରୀ ହବନି, ସେ ପିଲାର ଠିକଣା ପରାଶର ବାବୁଙ୍କ ଅଯୋଧ୍ୟାପୁରୀ ହବ।
ଘଣ୍ଟା ହେଲାଣି ମୋ ସ୍ତ୍ରୀକୁ ଲେବର ରୁମକୁ ନିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଶୁଭ ଖବର ପାଇଲିନି।
ଶୁଭ ଆକାଶରେ ଅଶୁଭର କଳା ମେଘ ଘୋଟି ଆସିଛି ପରାଶର ବାବୁ।
କଣ ଅଛି ଡକ୍ଟର? ମୋ ସ୍ତ୍ରୀ ଠିକ ଅଛି ତ?
ମୁଁ ଆପଣଙ୍କୁ ଆଗରୁ କହିଛି ନା, ଆପଣଙ୍କ ସ୍ତ୍ରୀର କଣ୍ଡିସନ ଠିକ ନଥିଲା, ତା ସାଙ୍ଗେ ସେ ଛୁଆର ବି କଣ୍ଡିସନ ଠିକ ନଥିଲା। ତେଣୁ
କଣ ଅଛି କୁହନ୍ତୁ ଡକ୍ଟର, ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି।
ଆପଣଙ୍କ ସ୍ତ୍ରୀର ଡେଲିଭରି ସମୟରେ ହାର୍ଟ ଫଙ୍କସନ ବନ୍ଦ ହେଇଗଲା। ଆଉ ଶତ ଚେଷ୍ଟା କଲା ପରେ ବି ଆପଣଙ୍କ ସ୍ତ୍ରୀକୁ ମୁଁ ବଞ୍ଚେଇ ପାରିଲିନି।
ନା।
ଧୈର୍ଯ୍ୟ ଧରନ୍ତୁ ପରାଶର ବାବୁ। ଆପଣଙ୍କ ସ୍ତ୍ରୀକୁ ସିନା ମୁଁ ବଞ୍ଚେଇ ପାରିଲିନି, ହେଲେ ଆପଣଙ୍କ ଛୁଆଟାକୁ ମୁଁ ବଞ୍ଚେଇ ଦେଇଛି। ହଁ, ଆପଣଙ୍କର ପୁଅଟିଏ ହେଇଛି। ହଉ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ସାଥୀ, 7 ଦିନ ମୁଁ ଯାଏ ସାଥିରେ ରହିବାକୁ କଥା ଦେଇ ଏ ଗୋଟାଏ ଜନ୍ମରୁ ଅଧା ବାଟରୁ ମୋ ହାତ ଛାଡ଼ି ଚାଲିଗଲ। ତମକୁ ହରେଇ ମୋର ଏଇ ଶ୍ରୀମନ୍ଦିରଟା ଆଜିଠାରୁ ଶ୍ରୀହୀନ ହେଇଗଲା। ଆଉ ଏଇ ଶ୍ରୀହୀନ ଭିତରେ ମୁଁ ଯେ କେମିତି ବଞ୍ଚିବି, କେମିତି ବଞ୍ଚିବି, ମୁଁ କେମିତି ବଞ୍ଚିବି?
ଏଇ ଛୁଆର ମୁହଁକୁ ଚାହିଁ ବଞ୍ଚିବେ ପରାଶର ବାବୁ। ଆଉ ଏଇ ହବ ଆପଣଙ୍କ ଅନ୍ଧାର ଘରର ଆଲୁଅ। ଏଇ ନିଅନ୍ତୁ ଶାନ୍ତି ଦେବୀଙ୍କ ଶେଷ ସନ୍ତକକୁ।
ସସ୍ପେନ୍ସ ହେଇ ରହିଗଲା। ଦେଖିବା ଏଥର କାହାଣୀଟା ହବ କଣ, ମହାଭାରତ ନା ରାମାୟଣ?
ରାବଣର ଲକ୍ଷଣ ଚରିତ୍ରରୁ ସେ ଆଜି ସତ ସତିକା ରାବଣ ପାଲଟି ଯାଇଛି। ତୋ ହାତରେ ହ୍ୟାଣ୍ଡକଫ ପଡ଼ିବ ନା ଆଜି ଫାଇନାଲ।
ଓହୋ, ତମେ ବୁଝୁନ କାହିଁକି? ମୁଁ ମନେ କହୁଛି, ତମ ସାନ ଭାଇ ରାବଣ ସେମିତି କିଛି ବି ଭୁଲ କରିନାହାନ୍ତି। ଅଯଥାରେ ତମେ ତାଙ୍କୁ ସନ୍ଦେହ କରୁଛ।
ସନ୍ଦେହ ନୁହଁ, ସତ୍ୟତାର ରୂପ ଦେବାକୁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ପ୍ରମାଣ? କି ପ୍ରମାଣ?
ମୋ ବନ୍ଧୁ ଡକ୍ଟର ଆଶୁତୋଷ ଛୋଟରାୟର ଆୟୁଷ ହସ୍ପିଟାଲରେ କିଡନୀ ଚୋରି କରିଥିବାର ସିସିଟିଭି ଫୁଟେଜ, ଆଉ ସେ ସିସିଟିଭି ଫୁଟେଜ ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ସାରିଛି। ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ମୁଁ ଅପରାଧୀକୁ ନିଶ୍ଚୟ ଆରେଷ୍ଟ କରିବି। ସେ ହଉନା କାହିଁକି?
ଓହୋ, ତମେ ବୁଝୁନ କାହିଁକି? ତମେ ଟିକେ ଚୁପ୍ ରୁହ, ସିଏ ଆସନ୍ତୁ, ତାଙ୍କ ସହିତ କଥା ହେଇ ଜାଣିନେବା। ଏଇ ତ ରାବଣ ଆସିଲେ।
ଭାଇ ପ୍ରତି କେତେ ଭକ୍ତି। କିଏ ହବ ରାବଣ?
କଣ ହେଲା ଭାଇ, ମତେ କିଛି କହିବେ?
ଓ, ଅତି ଭକ୍ତି ଚୋର ଲକ୍ଷଣ।
ମାନେ?
ମୋ ବନ୍ଧୁ ଡକ୍ଟର ଆଶୁତୋଷ ଛୋଟରାୟର ଆୟୁଷ ହସ୍ପିଟାଲ ତୁ କିଡନୀ ଚୋରି କରିଛ।
ନାଇଁ ନାଇଁ ଭାଇ, ସେସବୁ ମିଛ କଥା ଭାଇ,
ଆଉ ଡକ୍ଟର ଆଶୁତୋଷ ଯାହା ସବୁ କହିଛନ୍ତି।
ସେସବୁ ତାଙ୍କ ମନ ଗଢା କାହାଣୀ ଭାଇ। ବୁଝିଲ ଭାଇ, ଆମ ଦି ଭାଇଙ୍କ ଭିତରେ ଖରାପ ସମ୍ପର୍କ ସୃଷ୍ଟି କରିବା ପାଇଁ ଏଇଟା ହଉଛି ତାଙ୍କର ଗୋଟେ ଚାଲ। ବଡ ଭାଇ, ତମେ ଗୋଟେ କାମ କର, ସିଏ ମୋ ନାଁରେ ଯୋଉ ଚକ୍ରାନ୍ତ କରୁଛି ସେଥିପାଇଁ ଦରକାର ପଡ଼ିଲେ ତମେ ତାକୁ ଆରେଷ୍ଟ କର।
ଚୁପ୍ କର। ମୁଁ ଜାଣିଛେ ତୋ ମତେ ମିଛ କହି ତୁ ଫାଙ୍କି ଦବ ବୋଲି। ହେଲେ ମୁଁ ପ୍ରମାଣ ପାଇଥିବା ସିସିଟିଭି ଫୁଟେଜକୁ ତୁ କେବେ ହେଲେ ମିଛ ବୋଲି ଭାବି ପାରିବୁନି।
CCTV footage?
ଆଇଲା ତୋ କିଡନୀ ଚୋରି କରୁଥିବାର ସିସିଟିଭି ଫୁଟେଜ। ବାସ୍, ଏଥର କହ, ଏ ସିସିଟିଭି ଫୁଟେଜ ସତ ନା ତୁ କହୁଥିବା କଥାଟା ସତ? ଏସବୁ ଦେଖି ସାରିଲା ପରେ ହାତକଡ଼ିଟା ତା ହାତରେ କାହା ହାତରେ ପଡ଼ିବ? ତା ହାତରେ ପଡ଼ିବ ନା ତୋ ହାତରେ ପଡ଼ିବ?
ଛି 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 ଛି, ତମେ ଜଣେ ସଚୋଟ ପୋଲିସ ଅଫିସର ଭାଇ ହେଇ ଏତେ ତଳକୁ ଖସିଗଲ କେମିତି?
ଭାଉଜ, ଟଙ୍କାର ଭୂମିକାରେ ଅନ୍ଧ ହୋଇ ମୁଁ ଗୋଟେ ଛୋଟିଆ ଭୁଲଟେ କରିଦେଇଛି। ଭାଉଜ, ଭାଉଜ, ମୋ କଥା। ଏ ଭାଇ, ଭାଇ, ମୁଁ ଗୋଡ଼ ଧରୁଛି ଭାଇ, ମୋର ଆଉ କେବେ ବି ଭୁଲ ହବନି। ଭାଇ, ଏ ଗୋଟେ ଥର ମତେ କ୍ଷମା କରିଦିଅ। ଏଇ କାନ ଧରୁଛି, ଚାପୁଡ଼ା ବି ଖାଉଛି, ଆଉ ଜୀବନରେ ଭୁଲ କରିବିନି ଭାଇ। ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ।
ଆର କ୍ୟାମେରା।
କଣ ଭାଇ, କଣ ଭାବୁଥିଲ ଏମିତି ତମ ଗୋଡ଼ ତଳେ ମୁଁ କାକୁତି ମିନତି ହେବି ଆଉ ତମେ ମୋ ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ? ନାଇଁ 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 ମୋ ବଡ଼ ଭାଇ, ଏତେ ସପନକୁ ଏଠି ରାତି କାଇଁ?
ରାବଣ, ସମ୍ପର୍କରେ ଅଭିମାନ କରୁଥିବା ଲୋକଠାରୁ ସମ୍ପର୍କରେ ଅଭିନୟ କରୁଥିବା ଲୋକଟା ଭାରି ବିଷାକ୍ତ। ତୋ ଅଭିନୟ ସବୁ ଧରା ପଡ଼ିଯାଇଛି। ଏଣିକି ତତେ ଆଉ କେହି ମୁକୁଳେଇ ପାରିବେନି। ଏ ନିରୀହ ଲୋକମାନଙ୍କର କିଡନୀ ଚୋରି କରିଥିବା ଅପରାଧରେ ମୁଁ ତୋ ହାତରେ ହାତ କରି ପକାଇବି।
ହେ ଅନାନେ, ମୋ ହାତରେ ହ୍ୟାଣ୍ଡକଫ ପକା ନବେ ବଡ଼ ଭାଇ, ବରଣ କରିବି। ତମକୁ ବାହାରକୁ ଯିବାକୁ ଦେଲେ ସିନା ତମେ ରାମରାଜ୍ୟ ଗଠନ କରି ଏ ରାବଣକୁ ମାରିବ। ତମେ ଯିବନି, ତମେ ଯିବନି, ବାହାରକୁ ଯିବାକୁ ଦେବିନି। ତମେ ସେ ଅନ୍ଧାରୀ କୋଠରୀକୁ ଯିବ, ସେଠି ରଖି ତମକୁ ମୁଁ ଠ ଠ ଡ ପଢେଇବି।
ଏଇ ଯୋଉ ଦ କରିବ ତତେ ମୁଁ ଅନ୍ଧାର ଜେଲ ସେଲ ଭିତରେ ବନ୍ଦ କରି ତତେ ମୁଁ ଦ ଥ ଦ ପରି ଦେବି।
ଏଥର ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଆରେ ମୋ ଗୋଡ଼ ତଳେ କିଏ ଗୋଟେ ପଡୁଛି ନା କଣ? ବଡ ଭାଉଜ, ମୋ ବଡ ଭାଉଜ ମୋ ମା ସମାନ, ତମେ କେମିତି ମୋ ଗୋଡ଼ ତଳେ ପଡୁଥିଲ କହିଲ? ଏତେବେଳୁ ତମ ଗୋଡ଼ ଧଇଲି, ସେ ବଡ ଭାଇର ଗୋଡ଼ ବି ଧଇଲି, କାଇଁ ମୋ ଦୁଃଖ ତ କେହି ଶୁଣିଲନି? ମତେ କାଇଁ ତମ ଦୁଃଖ କଥା କହୁଛ କହିଲ? ଠିକ ଅଛି, ତମର ସବୁ ଦୁଃଖ ମୁଁ ବୁଝିବି। ତମର ଆଉ ତମ ପିଲାର ପ ଫ ବ ସବୁ କରିଦେବି, ଜମା ଚିନ୍ତା କରନି। କାହିଁକି ନା ଯାହାକି ତ୍ରେତୟା ଯୁଗରେ ହେଇନଥିଲା ହବ ଏ କଳି ଯୁଗରେ। ଏ କଳି ଯୁଗରେ ମୁଁ ଲେଖିବି ଗୋଟେ ନୂଆ ରାମାୟଣ। ତାପରେ ଏଠିକାର ଲୋକମାନେ କହିବେ, ଦେଖ ରେ, ଦେଖ, ଏଠି କଳି ରାମାୟଣ ଲେଖେ ରାବଣ।
ଜୀବନ ଯାତକ କାଗଜ କଲମରେ ବଦଳି ଯାଏ।
ରାମଚନ୍ଦ୍ର ଜନ୍ମ ନେଲେ, କଳିଯୁଗର ପୂର୍ବ ଆକାଶର ସିନ୍ଦୁର ଫାଟିଲା। ଦେଖିବା ଆଉ କେତେ ଦିନ କଳି ରାମାୟଣ ଲେଖିବ।